Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା। ଚାଲନ୍ତୁ ଘରେ କ'ଣ ସବୁ କିଏ କରୁଛନ୍ତି, ଚାଲନ୍ତୁ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିନ୍ସ ପାଖରୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ସ୍କୁଲରୁ ଆସିକିରି ତାର ସରିଯାଇଛି ଗାଧୁଆ ପାଧା, ଆଉ ତାପରେ ଚାଲିଛି, ମାନେ ମୋତେ ସେ ହେଲ୍ପ କରୁଛି। ତ କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ସେ ଦେଖିଲା ମୋ ମାମା ତ ଏତେ କାମ କରୁଛି, ମାମାକୁ ଟିକେ ହେଲ୍ପ କରିଦେବା ନା କ'ଣ? ଗୋଟାଏ ସଫା ସରିନି ଆଉ ଗୋଟା। ତ ଯେଉଁମାନଙ୍କର ବି ଏମିତି ଫ୍ରିଜ୍ ଆଉ ସୋକେସ୍ ସବୁ ସଫା କରିବାର ଥିବ, ତ ମୋ ସହିତ କଣ୍ଟାକ୍ଟ କରିବ। ଏ ପିଲାଟା ଯିବ ସଫାସଫି କରିବାକୁ। ଯିବୁ ତି? ନାଇଁ, ସେମିତି ନୁହଁ। ତ ପ୍ରିନ୍ସର ଗୋଟେ ଭଲ ଗୁଣ ଏଇଟା। ଆଉ ସବୁ ଜିନିଷ ମାନେ ମୁଁ ଯେଉଁଟା କରେ ସେ ସେଇଟା ଦେଖିବ ଆଉ ତା ସାଙ୍ଗରେ ସେଇଟା ବି କରେ। ତ ସିଏ ସବୁ ଜିନିଷ ଦେଖେ ମୁଁ ସଫା କଲାବେଳେ କି ନାଇଁ ମାମା ଏମିତି କରୁଛି। ଆଉ କେତେବେଳେ ଟାଇମ୍ ମିଳିଲେ କହିବ ଯେ ମୋତେ ଦିଅ, ମୁଁ କରିଦେଉଛି। ତ ପିଲାଙ୍କୁ ବି ଏମିତି ଛୋଟ ଛୋଟ କାମ ବି ଶିଖେଇବା କଥା, କାରଣ ସେମାନେ କିଛି ନହେଲେ ବି ଯେତିକି କାମ କରିପାରିବେ ତ ନିହାତି ହେଲ୍ପ କରିବା ଦରକାର। ତ ତାକୁ ବି ଭଲ ଲାଗେ ଏସବୁ କାମ କରିବା ପାଇଁ। ଭଲ ଲାଗେ ନା ତୋତେ? ଭଲ ଲାଗେ? ଭଲ ଲାଗେ ତୋତେ? ଏବେ ଚାଲନ୍ତୁ ଦେଖିବା ଆମର ରୋଷେଇ କେତେ ବାଟ ଗଲାଣି। ତ ମୋର ଅଲରେଡ଼ି ରୋଷେଇ ସରିଗଲାଣି। ଆଉ ଏଠି ଦେଖନ୍ତୁ ବନେଇଛି ମାଛ ତରକାରୀ। ବାସ୍ ଆଉ ଟିକେ ହେଇଗଲା ପରେ ତ ବନ୍ଦ କରିଦେବା। ତ ତା ସହିତ ଅଛି ଭଜା, ପୋଟଳ ଆଳୁର ଭଜା। ବାସ୍ ଏତିକି ହିଁ। ଆଜି ଜଲ୍ଦି ମୋର ରୋଷେଇ ସରିଯାଇଛି। ତ ଆମର ତ ନନଭେଜରେ ଯେମିତିକି ଆପଣମାନଙ୍କୁ ଦେଖେଇଲି ମାଛ ତରକାରୀ ବନେଇଛି ବୋଲି। ଆଉ ଜାରା ପାଇଁ ଅଳ୍ପ ଟିକେ ଚିକେନ୍ କାଢ଼ିକି ରଖିଛି, ତାକୁ ଯାଉଛି କୁକ୍ କରିବି, କାହିଁକିନା ତାର ଯେମିତି ହେଲେ ବି ଟିକେ ଆଇଁଷ ଦରକାର। ଆଉ ଯେହେତୁ ଆମେ ପଶୁ ଜନ୍ତୁଟାକୁ ପାଳିଛୁ, ତ ଅଳ୍ପ ବେଶୀ ନହେଲେ ବି ଯେଉଁଦିନ ଯାହା ଯେମିତି ମିଳୁଛି ତ ତାକୁ ଖଣ୍ଡେ ଦୁଇ ଖଣ୍ଡ ଗୋଳେଇ ଦେଲେ ସିଏ ତାର ଆରାମରେ ଖାଇଦେବ। ଏମିତିରେ ତାକୁ ଆମେ ଖାଇବା ଆଇଁଷ ତ ସେ ଦେଲେ ହିଁ ସବୁ ଖାଇବ। ବାସ୍ ଆମେ ତାକୁ ଯେଉଁଦିନ ନାହିଁ ଆଉ କ'ଣ ଅଳ୍ପରେ ସେମିତି କାମ ଚଳେଇବାକୁ ପଡ଼ୁଛି। ଆଉ ଏମିତି କୌଣସି ଦିନ ନାହିଁ ଯେ ତାର ମାନେ ଆଇଁଷ ନହେଲେ ଆଉ ନହେବ। ଯଦି ବି ଏମିତି କେଉଁଦିନ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ, ଏମିତିରେ ତ ମୁଁ କରେନି ଆଇଁଷ, ଆଉ ଆପଣମାନେ କହିଲେ ଆପଣମାନେ ବିଲିଭ୍ କରିପାରିବେନି, ତ ତାକୁ ତେଲରେ ଛୁଙ୍କ ଡାଲମା ଦେଲେ ବି ସେ ଖାଇବନି। ଆଉ ଯଦି ଘିଅରେ ଛୁଙ୍କ ହେଇଥିବ କି କ'ଣ, ତ ସେଦିନ ପୁରା ତା ପ୍ଲେଟ୍ଟା ପୁରା ସଫା। ତ ଏମିତି ଚିକେନ୍ ବାହାର କରି ରଖିଛି, ଚାଲନ୍ତୁ ଏବେ କୁକ୍ କରିନେବି। ଦେଖନ୍ତୁ, ମୁଁ ତା ପାଇଁ ଏଠି ପୁରା ଚିକେନ୍ କାଟିକି ରଖିଛି, ଆଉ ଆକୁ ବାସ୍ ଦେଇଦେବା। ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, କାହିଁକିନା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ତ ସେ ଜିନିଷ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବି ଆଉ କ'ଣ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଆପଣମାନେ ଜଣେଇବେ। ମୁଁ ଖୋଲିକିରି ଆକ୍ଚୁଆଲି ଆସିଲା ବେଳେ ହିଁ ଦେଖିଥିଲି, ଭାବିଲି କି ନାଇଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବା। ଦେଖନ୍ତୁ, ତ ଦୁଇଟା ଯାକର ଡିଜାଇନ୍ ତ ବହୁତ ଭଲ ହୋଇଛି। ଏଇଟା ଅଛି ତାର ମାନେ ପଣତ ଯେଉଁଟା କହନ୍ତି କାନି, ଏଇଟା ଓଲଟା ପଟ ହେଇଯାଇଛି। ତ ଏଇଟା ଦେଖନ୍ତୁ। ଆଉ ବାକି ଏଇଗୁଡ଼ା ହେଉଛି ଶାଢ଼ୀର ସବୁ ବଡି, ଆଉ ଏଇଟା ହେଉଛି ଶାଢ଼ୀର ଯେଉଁଟା ଆମେ କହନ୍ତି ପାଢ଼ୀ। ତ ପୁରା ଶାଢ଼ୀଟା ଏଇଭଳିଆ ଅଛି, ଆଉ ପୁରା କପଡ଼ା ବି ପୁରା ବହୁତ ପୁରା ସୂତା କପଡ଼ା ଭଳିଆ ଲାଗୁଛି। ସେକେଣ୍ଡ ନମ୍ବର ଶାଢ଼ୀ।
ତ ଏଇ କଲର୍ଟା ବହୁତ ଭଲ ଲାଗୁଛି। ଆଉ ଆର ପଣତ ଅଛି ଏଇଟା। ଏଇଟା ପୁରା ପ୍ଲେନ୍ ହିଁ ଅଛି। ତ ବଡି ସାରା ପୁରା ଏଇଭଳିଆ କାମ ହେଇଛି। ଆଉ ଆର ପାଢ଼ୀଟା, ମାନେ ତଳ ସାଇଡ଼୍ ପାଢ଼ୀଟା ପୁରା ଏଇଭଳିଆ ପ୍ଲେନ୍ ବର୍ଡ଼ର ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀ। ତ ବାସ୍, ଏବେ ମୁଁ ଆକୁ ଭାଙ୍ଗି ଭୁଙ୍ଗି ସବୁ ପୁଣି ପ୍ୟାକ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବାହାରକୁ ଆସିଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଖରାକୁ ଗୋଟେ ସାଇଡ଼୍ରେ ବର୍ଷା ଉଠେଇଛି। ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ଆଉ ତା ସହିତ ଏପଟେ ଦେଖନ୍ତୁ କେତେ ଜୋରେ ପୁରା ଖରା। ତ ଆଜି ଦିନମାନେ ଏଇଭଳି ଟାଇପ୍ର ପାଗ କରୁଛି। ତ ଏବେ ଚାଲନ୍ତୁ ଯିବା ଆମ ବାରିକୁ। ଆଉ ଯେମିତିକି ଦେଖାଉଥିଲି, ବାରିରେ ଘର କାମ ହେଉଥିଲା ଯେଉଁ ଶୁଆମାନଙ୍କ ପାଇଁ, ତ ଶୁଆ ଅଲରେଡ଼ି ଯାଇ ବାରିରେ ରହିଲେଣି।
ତ ଫ୍ରେଣ୍ଡସ୍, ଯେହେତୁ ବର୍ଷା ସିଜିନ୍ ଆସିଲାଣି, ତ ଆମ ବାଡ଼ିରେ କେତେ ପ୍ରକାର ସବୁ ନୂଆ ନୂଆ ଗଛ ଲଗାହେଇଛି। ଆଉ ଦେଖନ୍ତୁ, ଏଠି ଲଙ୍କା ଚାରା ଆସି ଲଗା ହେଇଥିଲା, ତ ଲଙ୍କା ଗଛ ଆମର କେତେ ବଡ଼ ବଡ଼ ହେଇଗଲାଣି। ଆଉ ମକା ଗଛ, ସବୁ ଅଲଗା ଅଲଗା ଗଛ ଲାଗିଛି। ଆଉ ଦେଖନ୍ତୁ, ଜାରା ମହାଶୟ ଏଠି ସୁନା ପିଲାଙ୍କ ଭଳିଆ ଶୋଇଛନ୍ତି। ଆଉ ଦେଖନ୍ତୁ, ଏଇ ଘର ତ ବନା ହେଉଥିଲା, ତ ଆ ଭିତରେ ଦୁଇଟା ଲବାଡ଼ ଆଣିକିରି ରଖିଛୁ। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟୁ ତ ଲାଇଟ୍ ପଡ଼ୁଛି, ଦେଖାଯାଉନି। ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖାଉଛି ଜୁମ୍ କରି। ଦେଖନ୍ତୁ, ମାନେ ତା ଉପର ସାଇଡ଼୍ ମୁହଁଟା ପୁରା ଲାଲ କଲର୍ର ଆଉ ବଡି ଗ୍ରୀନ୍ କଲର୍। ତ ଦେଖନ୍ତୁ, ବଢ଼ିଆ ସାଉଣ୍ଡରେ ବୋବଉଛନ୍ତି ସେମାନେ। ଆଉ ଏପଟେ ଦିଆହେଇଛି ତାଙ୍କର ଖାଇବା ପାଇଁ, ଏପଟେ ଚଣା, ଆଉ ଏପଟେ କ'ଣ ଖାଇବା ଦାନା ସବୁ ଛୋଟ ଛୋଟ ଦିଆହେଇଛି। ତ ଏପଟେ ଆମର ମିଟୁ ସିଟୁ ବସିଛନ୍ତି। ଦେଖନ୍ତୁ, ଦୁଇ ଜଣଙ୍କର ଖାଇବା ଟାଇମ୍ ହେଇଗଲାଣି, ଭୋକ ବି ତାଙ୍କୁ ଲାଗିଲାଣି। ତ ଏବେ ଯିବା, ତାଙ୍କ ପାଇଁ କିଛି ଖାଇବା ଆଣିବା। ତ ଦେଖନ୍ତୁ, ଘରଟା ମାନେ ଦୂରରୁ ଏଇଭଳିଆ, ମାନେ ଡବଲ୍ ସାଇଡ଼୍ର ମାନେ ରହିପାରିବେ ଚଢ଼େଇ। ତ ମଝିରେ ଦିଆଯାଇଛି ଗୋଟେ ପ୍ଲେଟ୍, ଦୁଇ ସାଇଡ଼୍ରେ ଜାଲି। ଆଉ ତ ଏବେ ମୁଁ ଘରକୁ ଯାଉଥିଲି, ଭାବିଲି ଆପଣମାନଙ୍କୁ କୁନି ଚଢ଼େଇ ସହିତ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ, ଯେହେତୁ ମାନେ ଚଢ଼େଇମାନଙ୍କ ପାଇଁ ଏଠି କେମିତି ମାଠିଆରେ ସବୁ କଲର୍ ଦିଆ ହେଇକି ରଖାହେଇଛି, ତ ସେମାନେ ଯେମିତି ନିଜେ ନିଜେ ତାଙ୍କ ବସା ବନେଇବେ। ମାଠିଆରେ ସବୁ ସୁନ୍ଦର ସୁନ୍ଦର ମାନେ ପେଣ୍ଟ କରାହେଇଛି, ଦେଖନ୍ତୁ, ଭଲ ଦେଖାଯିବା ପାଇଁ। ଆଉ ଏପଟେ ତିନିଟା ଟଙ୍ଗା ହେଇଛି ଏପଟ ସାଇଡ଼୍ରେ, ସେପଟରେ ଗୋଟେ ଟଙ୍ଗା ହେଇଛି। ତ ଆମ ଚଢ଼େଇମାନଙ୍କ ପାଇଁ ତ ଏଇଭଳି ସୁବିଧା କରାହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।